ଜନ୍ମ ଦେଖି ଦେବ ମହଲରେ ଆନନ୍ଦର ଢେଉ। ଶୁଣ ଆହେ ସାଧୁ ଜ୍ଞାନୀ ଅପୂର୍ବ ଚରିତ, ଶ୍ରୀରାମଙ୍କ ନାମ ଶୁଣି ପାପୁ ହେବ ମୁକ୍ତ। ଅଯୋଧ୍ୟା ନଗରେ ପ୍ରଭୁ ଜନମ ହୋଇଲେ, ଚାରି ଭାଇ ଏକ ଅଂଶେ ଅବତାର ହେଲେ। ରାବଣ କୋପରେ ବିଶ୍ୱ ଥରହର ହୋଇ, କମ୍ପୁଥିଲା ସର୍ବଦା ଯେ ତିଳେ ସ୍ଥିର ନୋହି। ଯଜ୍ଞ କର୍ମ ମାନ ଋଷି କରି ନ ପାରନ୍ତି, ରାକ୍ଷସ ଗଣ ମିଳିଣ ଉତ୍ପାତ କରନ୍ତି। ଜପ ତପ ଏକ ଲୟେ କରନ୍ତି ଯେ ଋଷି, ରାକ୍ଷସ ତାହାଙ୍କ କେଶ ଧରନ୍ତି ଆକର୍ଷି। ଏହିପରି ଅତ୍ୟାଚାର କରନ୍ତି ଅସୁର, ସେ ଯୋଗେ ଦେବତାମାନେ ହୁଅନ୍ତି ଥରହର। ରାବଣ ଆସିବା କଥା ପାଇଲେ ଖବର, କର ଯୋଡ଼ି ଦେବତାଏ ହୁଅନ୍ତି ହାଜର। ତା ଦୁଆରେ ନୀତି ଯାଇ ବ୍ରହ୍ମା ବେଦ ପଢ଼େ, ଇନ୍ଦ୍ରନଗର ରକ୍ଷକ ଭାବେ ଚାରିଆଡ଼େ। ବୁଲି ପହରା କରଇ ସେହୁ ନିଶିଦିନ, ଶିବ ତାପୁରେ କରନ୍ତି ତାଣ୍ଡବ ନର୍ତ୍ତନ। ନିଜେ ଶିବାଣୀ ତା ଗଡ଼ ଦୁଆର ଜଗନ୍ତି, ଶତ୍ରୁମିତ୍ର ଚିହ୍ନି ସେହୁ ଘଉଡ଼ାଇ ଦିଅନ୍ତି। ବରୁଣ କୁବେର ଯେ ହସ୍ତରେ ବେତ ଧରି, ତାପୁର ଚଉପାଶରେ ହୁଅନ୍ତି ପ୍ରହରୀ। ଶଚୀ ସହ ଦେବ ମାମା ଗଣ ନୀତି ଆସି, ରାଣୀଙ୍କୁ ତାହାର ବେଶ ସଜାଡ଼ନ୍ତି ବସି। ବ୍ରହ୍ମାଣ୍ଡରେ ଯେଉଁ ଯମ ଦାଢ଼ ଅଟେ ବଡ଼, ସେ ପୁଣି ଖଟଇ ବାଡ଼ି ତାଟି ତାର ଗଡ଼। ଯେଉଁ ସୂର୍ଯ୍ୟଙ୍କର ତାପ ଅଟଇ ପ୍ରଖର, ସେ ପୁଣି ବହନ୍ତି ତାର ପୁରେ ଯେ ମଧୁର। ପ୍ରତି ସମୟରେ ଦିନ ମଣିଥାନ୍ତି ରହି, ତାଙ୍କ ଯୋଗେ ରାତ୍ର କେଭେ ଲଙ୍କାରେ ନୁହଇ। ଚନ୍ଦ୍ର ଅନ୍ତପୁରେ ଥଣ୍ଡା କିରଣ ଢାଳନ୍ତି, ମଳୟ ବସନ୍ତ ସଦା ସେ ପୁରେ ବହନ୍ତି। ବୃହସ୍ପତି ଗୁରୁପଣେ ଚାଟଙ୍କୁ ତାହାର, ଅହର୍ନିଶି ପଢ଼ାନ୍ତି ଯେ ବିଦ୍ୟା ଗୁରୁବର। ଏପରି ବହୁ କଷଣ ପାଆନ୍ତି ଦେବତା, ତଥାପି ରାକ୍ଷସ ମନେ କରଇ ଅହନ୍ତା। ସର୍ବଦା ଦେବତା ଗଣ ଛିଡ଼ା ହୋଇଥାନ୍ତି, ବସ ବୋଲି ତାହାକୁ ସେ ନ କହେ ତଡ଼ତି। ଡରି ତାରେ ଦେବଗଣ କିଛି ନ କୁହନ୍ତି, ଯାହା ଆଜ୍ଞା ଦିଏ ଦୁଷ୍ଟ ମାନି ଏ ଚଳନ୍ତି। ଆବର ତାହାର ରାଜ୍ୟେ ମନ୍ତ୍ରୀ ଅମନାତ୍ୟ, ଦେବତାମାନଙ୍କୁ ଦୁଃଖ ଦିଅନ୍ତି ବହୁତ। କେବଳ ନାରଦ ପ୍ରତି ଭକ୍ତି ସେ କରଇ, ତାହାଙ୍କ କଥାକୁ ଶିର ଉପରେ ମାନଇ। ତେଣୁ ତାର ମରଣର ପଥ ସଦା ସ୍ମରି, ବତାନ୍ତି ସମସ୍ତ କଥା ମାନ ତ ପଚାରି। ଏହିପରି ରାବଣର ଡରେ ଦେବଗଣ ଦିବାରାତ୍ର ଲଭୁଥାନ୍ତି ଅପାର କଷଣ। ସେ କଷ୍ଟୁ ତାରିବା ଲାଗି ସହାୟ ତାଙ୍କର ଏକମାତ୍ର ଭରସା ଯେ ଶଙ୍ଖ ଚକ୍ରଧର। ଯେବେ ଶୁଣିଲେ ଦେବତା ମାନେ ସ୍ୱର୍ଗପୁରେ, ପ୍ରଭୁ ଜଗନ୍ନାଥ ଜନ୍ମ ହେଲେ ଅଯୋଧ୍ୟାରେ। ରାମ ନାମ ବହି ପ୍ରଭୁ ଜନ୍ମ ହୋଇଛନ୍ତି, ଚାରି ଅଙ୍ଗେ ମରତକୁ ପ୍ରଭୁ ଆସିଛନ୍ତି। କି କହିବି ସେ ବେଳର କଥା ମୁଖେ ଚାହିଁ, ଦେବତା ଗଣ ଆନନ୍ଦ କହି ନ ହୁଅଇ। ସରିଲା ସରିଲା ଆମ୍ଭମାନଙ୍କ କଷଣ, କୌଶଲ୍ୟା ଗର୍ଭରୁ ଜାତ ହେଲେ ନାରାୟଣ। ଏହିପରି ଦେବଗଣ ଆନନ୍ଦ ହୋଇଣ, ରାତ୍ର ଦିବା କରିଲେକ ପ୍ରଭୁ ନାମ ଗାନ। 33 କୋଟି ଦେବତା।
ଏକ ମେଳ ହୋଇ ପାରଣା କରିଲେ ଜନ୍ମ ଦିନ ପ୍ରଭୁ ପାଇଁ। ଘରେ ଘରେ ପୁରେ ପୁରେ ଆନନ୍ଦ ଅପାର, ଦେବକନ୍ୟାମାନେ ନୃତ୍ୟ କଲେ ଆନନ୍ଦର। ଅଷ୍ଟଅପସରାଗଣ ଗନ୍ଧର୍ବ ସହିତ ତାଳମାନ ଲୟ କରି କରି ଲେଜେ ନୃତ୍ୟ। ହାହୁ ଗନ୍ଧର୍ବେ ଯେ ମାଦଳ ବଜାଇ, ରାମ ନାମ ଗାନେ ସର୍ବେ ଗଲେ ଭୋଳ ହୋଇ। ଆଉ ମନ ମଧ୍ୟେ ତିଳେ ଆମ୍ଭର ଯେ ଡର ନାହିଁ, ସେ ଦୁଷ୍ଟ ରାବଣ ମରିବ ଏଥର। ଧାତା ଦେବଗଣେ ଚାହିଁ ବୋଇଲେ ବଚନ, ଚାଲ ସର୍ବଦେବଗଣ ଶୂନ୍ୟୁ ଓହ୍ଲାଇଣ। ପୂର୍ବମୁଖ ହୋଇ ସର୍ବଦେବ ତା ମଣ୍ଡଳୀ, ଶ୍ରୀରାମଙ୍କ ପଦ୍ମପାଦେ ହେବା ନି ଉଛାଳି। ସେହି କଥା ଦେବଙ୍କର ମନକୁ ଯେ ପାଇ, ଶ୍ରୀରାମ ଦର୍ଶନେ ସର୍ବେ ଗଲେ ରୁଣ୍ଡ ହୋଇ। ଅଯୋଧ୍ୟା ନବର ପାଶେ ହୋଇଣ ହାଜର, ଅଦୃଶ୍ୟ ପଥରେ ଥାଇ ଯେ ସମସ୍ତ ସୁର। କରଯୋଡ଼ି ନୟନରୁ ବୁହାଇଣ ନୀର, ସ୍ତବ ଆରମ୍ଭିଲେ ଦେବଗଣ ସୁଚିତର। ଜୟ ଜୟ ରାମଚନ୍ଦ୍ର ଅଗତିର ଗତି, ଜୟ ଜୟ ରାମଚନ୍ଦ୍ର କୌଶଲ୍ୟା ସନ୍ତତି, ଜୟ ଜୟ ରାମଚନ୍ଦ୍ର ଭୂଲୋକ ପାଳକ, ଜୟ ଜୟ ରାମଚନ୍ଦ୍ର ବ୍ରହ୍ମାଣ୍ଡ ନାୟକ, ଜୟ ଜୟ ରାମଚନ୍ଦ୍ର ବିଘ୍ନ ବିନାଶନ, ଜୟ ଜୟ ରାମଚନ୍ଦ୍ର କମଳ ଆସନ। ଭାରା ନିବାରଣ ଅର୍ଥେ ଜନମ ତୁମ୍ଭର, ଦୁଷ୍ଟ ଦାନବ ତାପରୁ ଶୀଘ୍ର ରକ୍ଷା କର। ତୁମ୍ଭର ଦେବତା କୂଳ ଆଉ କେତେ ଦିନ, ଅସୁର ପାଶରେ ପ୍ରଭୁ ହୋଇବେ ବନ୍ଧନ। ତିଳେ ମାତ୍ର ଆମ୍ଭ ପାଶୁ ହୋଇଲେ ଅନ୍ତର, ଆମ୍ଭ ପଛରେ ଧାମନ୍ତି ଯେ ଦୁଷ୍ଟ ଅସୁର। ଆଜି ଆମ୍ଭ ମନ ମଧ୍ୟେ ଆନନ୍ଦର ଢେଉ ଖେଳୁଅଛି ତବ ଆଗମନେ ମହାବାହୁ। ତବ ବିନେ ରଖିବାରେ କେହେ ବସମର୍ଥ, ତୁମ୍ଭେ ଅନାଥର ନାଥ ଦେବ ଜଗନ୍ନାଥ। ରାମ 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 ବୋଲି ଦେବତା ମଣ୍ଡଳୀ ଆନନ୍ଦରେ ପ୍ରଭୁ ପାଦେ ହେଲେ ନିଉଛାଳି। ବାଳରୂପ ପ୍ରଭୁଙ୍କର ଦର୍ଶନ କରି ଚଳିଣ ଗଲେ ଦେବତା ଗଣ ଯେଝା ପୁରୀ। ସେଦିନ ସରବେ ମନୁ ଭୟ ଦୂର କରି, ରଜନୀରେ ନିଦ୍ରା ଗଲେ ଶ୍ରୀରାମ ସୁମରି। ସେହି ଜଗତ କରତା ଅଭୟ ପାଦରେ, ଅଧମ କ୍ଷେତ୍ର ମୋହନ ମନ ରହୁବାରେ। ଜୟ ରାମ ହେ ଭଜ ରାମ ହେ, ରାମ ରାମ ରାଜୀବ ଲୋଚନ ହେ। ସୀତାରାମ।